ମୁଁ କାହାର କିଛି କ୍ଷତି କରିନି। ନାଇଁ, ମୁଁ କାହାର କିଛି କ୍ଷତି କରିନି। ମତେ ବଞ୍ଚାଅ, ମତେ ବଞ୍ଚାଅ ପ୍ରଭୁ, ମତେ ବଞ୍ଚାଅ।
ରାଜନ!
ବାବା, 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 ନିଆଁ, ବାବା, ନିଆଁ, ନିଆଁ ଲିଭା ବାବା, ମୁଁ ମରିଯିବି।
ଡ୍ୟାଡ୍!
ବାବା, ବାବା, ନିଆଁକୁ ଲିଭା।
ରୁହ ଟିକେ, ଶାନ୍ତ ହୁଅ ରାଜନ।
ବ୍ୟସ୍ତ ହଉନି, ଠିକ ହେଇଯିବ, ଠିକ ହେଇଯିବ ରାଜନ।
ଆରେ କି ନିଆଁ ଲିଭାଅ ଡ୍ୟାଡ୍, କିଛି ବି ହବନି।
ନିଆଁକୁ ଲିଭା, ନିଆଁ।
ବାପା, ବାପା, କାହାକୁ ପଠାନ୍ତୁ ନିଆଁ ଲିଭେଇବା ପାଇଁ।
ବାବା, ବାବା, ଫାୟାର ଏକ୍ସଟିଂଗୁଇସରଟା କୋଉଠି ଅଛି?
ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ହଁ, ଯା ଯା ଯା।
ଡାକ ଶୀଘ୍ର।
ଆରେ ଆରେ, କିଛି ଆରେ ଆଣ। ଆରେ
ନିଅ, ପାଣି ଟିକେ ପିଇଦିଅ।
ଏ ନିଆଁ କେମିତି ଲାଗିଲା?
ବାପା, ବୋଧହୁଏ ଏ କ୍ୟାଣ୍ଡେଲ ତଳକୁ ଖସି ପଡ଼ି ସେଇଥିରୁ ନିଆଁ ଲାଗିଯାଇଛି।
ହଁ, ସେୟା ହିଁ ହେଇଥିବ।
ହେ ଭଗବାନ!
ଆରେ, ଏ କାଗଜ ତ ଦିବ୍ୟା ଉଠେଇ ଆଣିଲେଣି। ଭଗବାନ କରନ୍ତୁ କାଗଜରେ କ'ଣ ଲେଖା ହେଇଛି ସେ ଯେମିତି ନ ପଢ଼ନ୍ତୁ।
ଡ୍ୟାଡ୍, ଏ କାଗଜଟା କ'ଣ ଏଠି ପଡ଼ିଥିଲା।
20 ବର୍ଷ ତଳେ କ'ଣ କରିଥିଲ ସେ କଥା ମୁଁ ଜାଣିଛି।
ସମସ୍ତଙ୍କ ବିପଦରେ ନିଜେ ବିଚଳିତ ହେଇ ପଡୁଥିବା ଆଦ୍ୟା ଏଠି ଏମିତି ଚୁପ୍ ହେଇ ଠିଆ ହେଇଛି କେମିତି? ପଢ଼ି ସାରିବା ପରେ ଆପଣଙ୍କ ମୁହଁର ଏ ଡର ଏ କଥା ତ ପ୍ରମାଣ କରିଥିଲା, କୋଉଠି ନା କୋଉଠି ଆପଣ ହିଁ ମୋ ବାବାଙ୍କ ଖୁନି ସାନ ବାପା। ଆଉ ଏଥିପାଇଁ ଆପଣଙ୍କୁ ଆପଣଙ୍କ ଅପରାଧର ସଜା ନିଶ୍ଚୟ ମିଳିବ, ନିଶ୍ଚୟ।
ବାପା,
ରାଜନ, କ'ଣ ହେଇଛି? ତୁ ଡରି ଯାଇଛୁ ଭଳିଆ ଲାଗୁଛୁ।
ହଁ ବାପା, ମୁଁ ସତକୁ ସତ ଡରି ଯାଇଛି। ମୋ ରୁମ୍ରେ ଯେଉଁ ନିଆଁ ଲାଗିଥିଲା ସେ ନିଆଁ କ୍ୟାଣ୍ଡେଲ ପଡ଼ି ଲାଗିନଥିଲା, ବରଂ ମୋ ରୁମ୍ରେ କିଏ ଜଣେ ଜାଣି ଶୁଣି ନିଆଁ ଲଗେଇ ଦେଇଥିଲା।
ଇଏ କ'ଣ କହୁଛୁ ରାଜନ? ତୋ ରୁମ୍ରେ ଜଣେ ଜାଣି ଶୁଣିକି ନିଆଁ ଲଗେଇ ଦେଇଥିଲା ମାନେ ତୁ ସେଇ ସୁଜିତ ମହାନ୍ତି କଥା କହୁଛୁ ବୋଧେ? କାହିଁକି ନା ତାକୁ ଛାଡ଼ିଦେଲେ ଆମର ଶତ୍ରୁ ଆଉ କେହି ନାହାନ୍ତି। ସେ ହିଁ କେବଳ ଆମ ପଛରେ ପଡ଼ିଯାଇଛି।
ନାଇଁ ବାପା, ସେ କାମ ସୁଜିତ ମହାନ୍ତି କରେନି, ସେ କାମ ଆଉ କିଏ କରିଛି।
ଆଉ କିଏ? ତୁ ଆଉ କାହା କଥା କହୁଛୁ? ଇଏ କ'ଣ?
ନିଜେ ନେଇକି ଦେଖନ୍ତୁ, ତାପରେ ନିଜେ ସବୁ କଥା ଆପେ ଆପେ ବୁଝିଯିବେ।
20 ବର୍ଷ ତଳର ରହସ୍ୟ କିଏ ୟାକୁ ଜାଣିଛି?
ଖାଲି ଜାଣିଛି ନୁହେଁ ବାପା, ସେ ସବୁ କିଛି ଜାଣିଛି ଆଉ ମତେ ଜୀବନରୁ ମାରିଦେବାକୁ ଚାହୁଁଛି।
ମାନେ?
ଆମେ ହୁଏତ ସେ ସୁଜିତ ମହାନ୍ତି ଉପରେ ସନ୍ଦେହ କରନ୍ତେ, କିନ୍ତୁ ସିଏ ଏ ରହସ୍ୟ ବିଷୟରେ କିଛି ବି ଜାଣେନି। ଖାସ୍ ସେଇଥିପାଇଁ ମତେ ବହୁତ ଡର ଲାଗୁଛି ବାପା। ମୁଁ ଜାଣିପାରୁନି ମୋର ଇଏ ନୂଆ ଶତ୍ରୁ ଜଣକ କିଏ।
ଦିନେ ନା ଦିନେ ଏମିତି ତ ହବାର ଥିଲା।
କଣ କହିଲେ? ଏମିତି ହବାର ଥିଲା ମାନେ?
ମାନେ କର୍ମଫଳ। ମଣିଷ ଯୋଉ କର୍ମ କରେ, ଦିନେ ନା ଦିନେ ସେ ନିଶ୍ଚୟ ତାର ଫଳ ଭୋଗ କରେ। ଅର୍ଥ ବଳ, କ୍ଷମତା ବଳ, ବାହୁ ବଳ ସବୁ ଲଗେଇ ମଣିଷ ଯାହା ଇଚ୍ଛା ତାହା କରିପାରେ, କିନ୍ତୁ କର୍ମ ଫଳରୁ କେବେ ବି ମୁକ୍ତି ପାଇପାରିବନି।
ଓହୋ, କି ବେକାର କଥା କହୁଛନ୍ତି ଆପଣ। କି କର୍ମଫଳ? କିଏ ଦବ ମତେ କର୍ମଫଳ? ବାପା, ମନେ ରଖନ୍ତୁ ଗୋଟେ କଥା, 20 ବର୍ଷ ତଳେ ଯୋଉ ଘଟଣା ଘଟି ସାରିଛି ମୁଁ ତାର ପ୍ରମାଣ କିଛି ବି ରଖିନି।
ନ୍ୟାୟ ତୁ କି ମୁଁ କରୁନୁ, ନ୍ୟାୟ କରନ୍ତି ଭଗବାନ। ଆଉ ଯେତେବେଳେ ସିଏ ନ୍ୟାୟ କରେ, ସେତେବେଳେ ପାପ ପଙ୍କରୁ ଫୁଟି ବାହାରିଲା ଭଳିଆ କୋଉ ଅନ୍ଧାରୀ କୋଣରୁ ପ୍ରମାଣ ବାହାରି ତମ ସାମ୍ନାକୁ ଆସେ। ସେଇଟା କେହି ଜାଣିପାରନ୍ତିନି। କେହି ଜଣେ ତ ନିଶ୍ଚୟ ଏ ଦୁର୍ଘଟଣା ସହିତ ଯୋଡ଼ି ହେଇକି ଅଛି, ଯିଏକି ଏ 20 ବର୍ଷ ପରେ ସେ ଦୁର୍ଘଟଣାର ପ୍ରତିଶୋଧ ନେବାକୁ ଯାଉଛି।
ବାପା, ଏ ଘଟଣା ପାଇଁ ଆଉ କିଏ ଦାୟୀ ହେଇଥିବ କାହିଁ ମୁଁ ତ ଏକଥା ଚିନ୍ତା ବି କରିପାରୁନି। ମତେ ଲାଗୁଛି ଆମର କେହି ଅତି ଆପଣାର ଲୋକ ଯାହାକୁ ଏ ବିଷୟରେ ସବୁ ଜଣାଅଛି, ସେ ହିଁ ଏସବୁ କରୁଛି। ଆଉ ମୋ ଜାଣିବାରେ ଏ ରହସ୍ୟ କେବଳ 3 ଜଣ ଜାଣିଛନ୍ତି, ମୁଁ, ଆପଣ ଆଉ ମୋ ବଡ଼ ଭାଇ ରାଘବ। 20 ବର୍ଷ ତଳର ରହସ୍ୟ ବିଷୟରେ କେହି କିଛି ବି ଜାଣିନାହାନ୍ତି।
ଆମ ବାପା ମାଙ୍କୁ ଯିଏ ଜିଅନ୍ତା ଜାଳି ପୋଡ଼ି ମାରି ଦେଇଛନ୍ତି ତାକୁ ଖୋଜିବୁ ଯାଇ। ଯଦି ତତେ ନ୍ୟାୟ ଦରକାର ତାହେଲେ ତତେ ସବୁ ପ୍ରମାଣକୁ ଏକାଠି କରିବାକୁ ପଡ଼ିବ। ତୋ ହିସାବରେ ସେ ଜଣେ ଦୋଷୀ ଯିଏ ଆମ ବାପା ମାଙ୍କର ଖୁନି, ତାକୁ ସାମ୍ନାକୁ ଆଣିବାକୁ ପଡ଼ିବ ତତେ।
ନାଇଁ ନାଇଁ, ସେ ପିଲା ଦି ଜଣ ଏ କାମ କେବେ ବି କରିନଥିବେ। ମାନୁଛି ସେମାନେ ଆଜି ବି ତାଙ୍କ ବାବା ଓ ମାମାଙ୍କ ଖୁଣିକୁ ଖୋଜି ବୁଲୁଛନ୍ତି, କିନ୍ତୁ ଘର ଲୋକଙ୍କ ପ୍ରତି ଏତେ ବଡ଼ ନିଷ୍ପତ୍ତି ସେମାନେ କେବେ ବି ନେଇପାରିବେନି, କେବେ ବି ନୁହେଁ।
ମୁଁ ହଁ ବୁଝିଗଲି ବାପା, ଏ କାମ ନିଶ୍ଚୟ ଭାଇ ହିଁ କରିଥିବେ, ୟାଙ୍କ ଛଡ଼ା ଆଉ କେହି ବି ନୁହଁ।
ତୋ ମୁଣ୍ଡ ଖରାପ ହେଇଗଲାଣି ରାଜନ। ରାଘବର ଏ ବିଷୟରେ କିଛି ବି ମନେ ନାହିଁ।
ପ୍ରମାଣ କାହିଁ ବାପା? ତାଙ୍କର ସ୍ମରଣ ଶକ୍ତି ଫେରିଛି କି ନାହିଁ ସେଇଟା କେବଳ ସେଇ ଜାଣିଛନ୍ତି, ଆଉ କେହି ବି ନୁହଁ। ଏମିତିରେ ବି ଭାଇ ହଠାତ୍ ଅହଂସ ଆଉ ବିଜନେସକୁ ନେଇ ଏତେ ସାବଧାନ ହେଇଯିବା, ପୁନିତକୁ ତା ଅଧିକାରରୁ ବଞ୍ଚିତ କରିବା, ଏଇସବୁ କଥାକୁ ନେଇ ମୋତେ ଚିନ୍ତା କରିବା ପାଇଁ ବାଧ୍ୟ କରିଦେଉଛି ଯେ ଭାଇଙ୍କର କୋଉଠି ନା କୋଉଠି ସ୍ମରଣ ଶକ୍ତି ଫେରି ଆସିଛି, ଆଉ ସେଇଥିପାଇଁ ଭାଇ ମୋ ପାଖରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି।
ରାଜନ, କ'ଣ କହିଯାଉଛୁ ତୁ? ତୋ ନିଜ ବଡ଼ ଭାଇକୁ ତୁ ସନ୍ଦେହ କରୁଛୁ? ନିଜ ଭାଇକୁ?
ତାହେଲେ ଆପଣ କ'ଣ ମୋ ରୁମ୍ରେ ନିଆଁ ଲଗେଇଦେଲେ ନା ମୁଁ କ'ଣ ମୋ ରୁମ୍ରେ ଯାଇ ନିଆଁ ଲଗେଇଦେଲି? ବାପା, ଆମ ତିନି ଜଣଙ୍କ ଛଡ଼ା ଏ କଥା ଆଉ କେହି ବି ଜାଣିନଥିଲେ। ଆଉ 20 ବର୍ଷ ପରେ ସମରେଶ ଚୌଧୁରୀର ଆତ୍ମା ଆସି ମୋ ରୁମ୍ରେ ଆସି ନିଆଁ ଲଗେଇଦେଲାନି ତ? ବାପା, ମୁଁ ଆପଣଙ୍କୁ ଗୋଟିଏ କଥା କହିଦେଉଛି, ଏ କାମ ଭାଇଙ୍କ ଛଡ଼ା ଆଉ କାହାରି ବି ନୁହଁ। ଏମିତିରେ ବି ସ୍ମରଣ ଶକ୍ତି ଫେରି ଆସିବା ଯୋଗୁଁ ମୋ ଧମକ ବି ତାଙ୍କର ମନେ ପଡ଼ିଯାଇଥିବ, ସେଇଥିପାଇଁ ତାଙ୍କର ସ୍ମରଣ ଶକ୍ତି ଫେରିନି ବୋଲି ନାଟକ କରୁଛନ୍ତି। ମୋ ବଡ଼ ଭାଇ ରାଘବ ବହୁତ ଆଦର୍ଶବାଦୀ ନା, ଭାବୁଥିବେ ନ୍ୟାୟଦାତା ହେଇ ମୋତେ ସଜା ଦେବେ ଆଉ ତାପରେ ଧୀରେ ଧୀରେ ବିଜନେସକୁ କବ୍ଜା କରିନେବେ। ଆଉ ବାପା, ଆପଣ ତ ଜାଣିଛନ୍ତି ଏଇ ବିଜନେସକୁ ନେଇ ଭାଇଙ୍କ ଭିତରେ ଆଉ ମୋ ଭିତରେ ବହୁତ ଝଗଡ଼ା ଚାଲି ଆସିଛି। ତେଣୁ ହାତରେ ନ ମାରି ଭାତରେ ମାରିଲା ଭଳି ଏଇ ବୁଦ୍ଧିରେ ସିଏ ମୋ ପାଖରୁ ସବୁ ସମ୍ପତ୍ତି ଛଡ଼େଇ ନେବେ ବୋଲି ଭାବି ଏସବୁ କରୁଥିବେ।
ପାପି ମୁଣ୍ଡ ସବୁବେଳେ ଏମିତି ଭୁଲ ଚିନ୍ତା କରେ ରାଜନ। ମୁଁ ଜାଣିଛି ରାଘବ ଏସବୁ କରିନଥିବ।
ବାପା, ଯଦି ସତରେ ଭାଇ ଏସବୁ କାମ କରିନଥିବେ ତାହେଲେ ତ ବହୁତ ଭଲ, ଆଉ ଯଦି କରିଥିବେ ତାହେଲେ ମୋଠୁ ଖରାପ ମଣିଷ ସେ ଜୀବନରେ ଦେଖିନଥିବେ। ଆଉ ମୁଁ କ'ଣ କରିପାରେ ସେଇଟା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ ବାପା, ଆପଣ ଯାହା ବି ଭାବନ୍ତୁ, କିନ୍ତୁ ଏ କଥା ମୁଁ ଭାଇଙ୍କୁ ନିଶ୍ଚୟ ପଚାରିବି। ସିଏ ହୁଅନ୍ତୁ କି ଯିଏ ବି ହଉ, ଯିଏ ମୋ ରୁମ୍ରେ ନିଆଁ ଲଗେଇ ମୋତେ ଡରେଇବାକୁ ଚେଷ୍ଟା କରୁଥିବ ତାକୁ ମୁଁ କେବେ ବି କ୍ଷମା କରିବିନି କି ତାକୁ ମୁଁ କେବେ ବି ଛାଡ଼ିବିନି।
ସାନ ବାପା ଏତେ ରାତିରେ ଜେଜେଙ୍କ ରୁମ୍କୁ ଆସିକି ତାଙ୍କ ସହିତ କ'ଣ କଥା ହେଉଥିଲେ? ପୁଣି ଜେଜେଙ୍କ ହାତରେ ସେ କାଗଜ ଚିଟ୍ ଯାହା ମୁଁ ସାନ ବାପାଙ୍କ ରୁମ୍ରେ ପକେଇ ଦେଇଥିଲି, ଆଉ ସାନ ବାପା ତାକୁ ଦିବ୍ୟାଙ୍କ ହାତରୁ ନେଇ ନିଜ ପକେଟରେ ରଖିଥିଲେ। ଯଦି ସାନ ବାପା ସେ ଚିଟ୍ ଆଣିକି ଜେଜେଙ୍କୁ ଦେଇଛନ୍ତି, ତା ମାନେ 20 ବର୍ଷ ତଳେ ହେଇଥିବା ସେ ଦୁର୍ଘଟଣା ବିଷୟରେ ଜେଜେ ମଧ୍ୟ ନିଶ୍ଚୟ କିଛି ନା କିଛି ଜାଣିଛନ୍ତି। ଆଉ ଯଦି ଜେଜେ ଏସବୁ କଥା ଜାଣିଛନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ ସେ ଚୁପ୍ ଅଛନ୍ତି କାହିଁକି? ଏସବୁ ଭିତରେ ଜେଜେ ଆଉ ସାମିଲ ନାହାନ୍ତି ତ? ନାଇଁ ନାଇଁ ନାଇଁ, ମୋତେ ସତ କ'ଣ ଜାଣିବାକୁ ହିଁ ପଡ଼ିବ। ହେ ପ୍ରଭୁ, ମୋ ବାପା ମାଙ୍କୁ ନ୍ୟାୟ ଦେବା ପାଇଁ ମୋତେ ସାହାଯ୍ୟ କର ପ୍ରଭୁ। ମୋ ବାପା ମାଙ୍କ ହତ୍ୟା ପଛରେ କୋଉଠି ନା କୋଉଠି ସାନ ବାପାଙ୍କର ହାତ ଅଛି ବୋଲି ଏକଥା ତ ମୁଁ ଜାଣିଗଲି, କିନ୍ତୁ ପ୍ରକୃତରେ ଖୁନି କିଏ ତା ପାଖରେ ମୋତେ ପହଞ୍ଚେଇ ଦିଅ ପ୍ରଭୁ। କାଲି ରାତିରେ ସାନ ବାପା ଆଉ ଜେଜେଙ୍କୁ ଏକା ସାଙ୍ଗରେ ଦେଖି ମୋ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି, ଆଉ ମୋ ମନ ବିଚଳିତ ହେଇଯାଉଛି ଯେ ସତ ଏତେ ଭୟଙ୍କର ନ ହେଇଥାଉ ଯାହାକୁ ମୁଁ ସାମ୍ନା ନ କରିପାରିବି। ମୋତେ ସାହସ ଦିଅ ପ୍ରଭୁ, ସତକୁ ସାମ୍ନା କରିବା ପାଇଁ ମୋତେ ସାହସ ଦିଅ। ନେ, ଠାକୁରଙ୍କ ଆଳତି ନେ।
ସାବାସ ଆଦ୍ୟା, ବହୁତ ଭଲ କାମ କରିଛୁ ତୁ।
ପୂଜା କରିବାରେ ଭଲ ମନ୍ଦ କ'ଣ ଦିଦି?
ଆଦ୍ୟା, ମୁଁ ପୂଜା କଥା କହୁନି, ସତ ଜାଣିବା ପାଇଁ ତୁ ଯୋଉ ଉପାୟକୁ ଆପଣେଇଛୁ ମୁଁ ତାରି କଥା କହୁଛି।
ତୁ କ'ଣ କହିବା ପାଇଁ ଚାହୁଁଛୁ ଦିଦି?
ଆଦ୍ୟା, ମୁଁ ବହୁତ ଭଲ ଭାବରେ ଜାଣିଛି ସେ ରୁମ୍ରେ କିଏ ନିଆଁ ଲଗେଇଥିଲା, ଆଉ ସେ କିଏ ଜଣକ ଆଉ କିଏ ନୁହେଁ ଆଦ୍ୟା, ସେ କିଏ ଜଣକ ହଉଛି ତୁ।
ତୁ ଇଏ କ'ଣ କହୁଛୁ ଦିଦି? ମୁଁ ଆମ ନିଜ ଘରେ କାହିଁକି ନିଆଁ ଲଗେଇବା ପାଇଁ ଯିବି? ନାଇଁ ନାଇଁ ନାଇଁ, ମୋତେ ଲାଗୁଛି ତତେ କିଛି ଭୁଲ ଧାରଣା ହେଇଛି। ମୁଁ ସେମିତି କିଛି ବି କରିନି।
ଆଦ୍ୟା, ତତେ ମୁଁ ପିଲାଟି ଦିନରୁ ଏଇ ହାତରେ ପାଳି ଆସିଛି, ତତେ ମୁଁ ବହୁତ ଭଲ ଭାବରେ ଜାଣିଛି ଆଦ୍ୟା, ବହୁତ। ଏମିତିରେ ମୁଁ ନିଜେ ବହୁତ ବଡ଼ ଶୈତାନ, ତ ମୋ ଆଗରେ ମିଛ କହିବା କ'ଣ ଦରକାର ତୋର? ଆମ ମା ବାପାଙ୍କୁ ନିଆଁରେ ଜାଳି ପୋଡ଼ି ହତ୍ୟା କରାଯାଇଥିଲା, ଆଉ ଏଇ କଥା ତୁ ବହୁତ ଭଲ ଭାବରେ ଜାଣିଛୁ, ଆଉ ମୁଁ ବି ଏ କଥା ଭଲ ଭାବରେ ଜାଣିଛି। କିଛି ଦିନ ପୂର୍ବରୁ ଆମ ବାପା ମାଙ୍କ ଖୁନିକୁ ଖୋଜି ବାହାର କରିବା ପାଇଁ ତୁ ହିଁ ମୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥିଲୁ, Am I right? ହଠାତ୍ ଯେମିତି ଆମ ବାପା ମାଙ୍କ ନିଆଁରେ ପୋଡ଼ି ମରାଯାଇଥିଲା, ଠିକ୍ ସେମିତି ସେ ରୁମ୍ରେ ନିଆଁ ଲାଗିଗଲା। ଏ କଥା ତୁ ସେତେବେଳେ ଦେଖିଥିଲୁ ନା? ଏସବୁ କେବଳ ଗୋଟିଏ କଥାକୁ ଇସାରା କରୁଛି ଯେ ଇଏ ଗୋଟିଏ ସୁଚିନ୍ତିତ ଚାଲ। ଅପରାଧୀକୁ ଭୟ ଦେଖେଇ ତାଙ୍କ ମୁହଁରୁ ସତ ଆଦାୟ କରିବା ପାଇଁ ଏଇଟା ହେଉଛି ଗୋଟେ ବହୁତ ଭଲ ଆଇଡ଼ିଆ।
ନାଇଁ ନାଇଁ ଦିଦି, ତୁ ଯେମିତି ଭାବୁଛୁ ସେମିତି କିଛି ବି ନୁହଁ। ମୋର ଏଥିରେ ଜମା ବି ହାତ ନାହିଁ। ତୁ ଶୁଣିଲୁନି ସେତେବେଳେ ବାପା ଆଉ ଜେଜେ କ'ଣ କହୁଥିଲେ? ସାନ ବାପାଙ୍କ ରୁମ୍ରେ ସେ କ୍ୟାଣ୍ଡେଲ ପଡ଼ିକି ସେଥିରୁ ନିଆଁ ଲାଗିଯାଇଥିଲା। ଦିଦି, ତୁ ବାସ୍ ମୋ ଉପରେ ଅଯଥାରେ ସନ୍ଦେହ କରୁଛୁ।
ଆଦ୍ୟା, ତୁ ମୋତେ ମିଛ କହି ଠକି ଦେଇ ପାରିବୁନି। ଆଉ ତା ଛଡ଼ା ତୁ ଯାହା ବି କରୁଛୁ ଆଦ୍ୟା, ମୁଁ ସେଥିରେ ତୋ ବିରୋଧୀ ନୁହେଁ। ଆରେ ମୁଁ ତୋର ଠାକୁରଙ୍କୁ ଡାକୁଛି, ତୋର ଯାହା ଉପରେ ବି ସନ୍ଦେହ ଆସୁଛି ସିଏ ହିଁ ପ୍ରକୃତ ଖୁନି ହେଇଥାଉ। କିନ୍ତୁ ହଁ ଆଦ୍ୟା, ତତେ କେବଳ ମୁଁ ବାସ୍ ଗୋଟିଏ ପରାମର୍ଶ ଦେବି, ସତକୁ ସାମ୍ନାକୁ ଆଣିବା ପାଇଁ। ଶେଷରେ ତୁ ସେଇଆ କରିନ ବସ୍ ଯାହା ମୁଁ ଚାହୁଁଛି। ତୋର ଏ ନିଆଁ ଲଗେଇବା ଚକ୍କରରେ ପୁରା ରୁମ୍ରେ ନିଆଁ ଲାଗିଯାଇଥାନ୍ତା, ଜାଣିପାରୁଛୁ ତ? ହଁ ନା ଜାଣିପାରୁନୁ? ଆରେ ଏମିତି ଦରକାର ପଡ଼ିଥିଲେ ଏ ଘର ବି ପୋଡ଼ି ଜଳି ଯାଇଥାନ୍ତା। ତେଣୁ ଆସନ୍ତା ଥରଠୁ ତୁ ଟିକେ ସାବଧାନରେ ରହିବୁ, ବୁଝିଲୁ? ଏମିତି ନ ହଉ କି ତୁ ବାପା ମାଙ୍କୁ ନ୍ୟାୟ ଦଉ ଦଉ ତୁ ଆଉ ନିର୍ଦ୍ଦୋଷମାନଙ୍କର ଅପରାଧୀ ନ ପାଲଟିଯା। ମନେ ରଖ, ତୁ ଆଦ୍ୟା, ଅଙ୍କିତା ନୁହେଁ। I think you better understand.
ଦିଦିର ମୋ ଉପରେ ସନ୍ଦେହ ଆସିଗଲାଣି। ନା ନା, ଏ ଆଦୌ ବି ଭଲ କଥା ନୁହେଁ, କାରଣ ଦିଦି ଯଦି ମୋ ଆଗରୁ ଯାଇ ଖୁନି ପାଖରେ ପହଞ୍ଚିଯାଏ ତାହେଲେ ସିଏ ତାକୁ କେବେ ବି ଜିଅନ୍ତା ଛାଡ଼ିବନି। ଆଉ ମୁଁ ଏକଥା କେବେ ବି ହବାକୁ ଦେବିନି। ମୋତେ କେମିତି ବି ହଉ ଦିଦିର ସନ୍ଦେହକୁ ମୋ ଉପରୁ ଦୂର କରିବାକୁ ପଡ଼ିବ। ମୋତେ ଏମିତି କିଛି କାମ କରିବାକୁ ପଡ଼ିବ ଯେମିତିକି ଦିଦିକୁ ମୋ ପ୍ଲାନ୍ ବିଷୟରେ ଆଗୁଆ କିଛି ବି ଖବର ମିଳିବନି।
ରାଜନ, ତୁ ଠିକ ଅଛୁ ତ?
ହଁ, ମୁଁ ଏକଦମ ଠିକ ଅଛି। କାଇଁ, ତମକୁ କ'ଣ ଲାଗିଲା କି ମୁଁ ଠିକ ନାହିଁ ବୋଲି?
ଆରେ ନାଇଁ ନାଇଁ, ମୁଁ ସେମିତି କାହିଁକି ଭାବିବି? ମୋ ଭାଇ ଯଦି ଠିକ ନ ରହିବ ତାହେଲେ ମୋତେ କ'ଣ ଭଲ ଲାଗିବ? ଯାହା ହେଲା ଭଲ ହେଲା, ଘରେ ସିନା ନିଆଁ ଲାଗିଲା, କିନ୍ତୁ କାହାର କିଛି କ୍ଷତି ହେଇନି।
ଇଏ କି ଅଜବ ସଂଯୋଗ ଦେଖ, କାଲି ତମ ଦି ଜଣଙ୍କର 25ତମ ମ୍ୟାରେଜ ଆନିଭର୍ସରୀ।
କାଲି ଆମର ମ୍ୟାରେଜ ଆନିଭର୍ସରୀ, 25ତମ ମ୍ୟାରେଜ ଆନିଭର୍ସରୀ। ଆରେ ମୁଁ ତ ପୁରାପୁରି ଭୁଲି ଯାଇଥିଲି।
ଲାଗୁଛି ଏସବୁ ଟେନସନ୍ ଭିତରେ ତୁ ବୋଧହୁଏ ଭୁଲି ଯାଇଛୁ ଶାଲିନୀ, କିନ୍ତୁ ମୁଁ ଭୁଲିନି। କାଲି ତମ ଦି ଜଣଙ୍କର 25ତମ ମ୍ୟାରେଜ ଆନିଭର୍ସରୀ, ଆଉ ଏପଟେ ତମ ରୁମ୍ରେ ନିଆଁ ଲାଗିବା ଦୁର୍ଘଟଣା। ଇଏ ତ ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ କୃପା। ତମ ଦି ଜଣଙ୍କୁ ସିଏ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିଛନ୍ତି।